ମୁଁ ଧନ୍ୟବାଦ ଦେବି ମେୟରକୁ ଏବଂ ଆମର ସ୍ଥାନୀୟ କର୍ପୋରେଟର କିଶୋର ବାବୁଙ୍କୁ। ଆଜି 7 ନମ୍ବର ୱାର୍ଡ଼ରେ ପାଖାପାଖି 70 ଲକ୍ଷ ଟଙ୍କାର ଶୁଭ ଦିଆଯାଇଛି। ତିନୋଟି ରୋଡ଼ ଏବଂ ଚାରିଟି ରୋଡ଼, ଗୋଟିଏ ମୁକ୍ତା ଯୋଜନାରେ 20 ଲକ୍ଷ ଟଙ୍କା ଏବଂ ଆଉ ତିନୋଟି ରୋଡ଼ 50 ଲକ୍ଷ ଟଙ୍କା ବ୍ୟୟରେ ହେବ ଏବଂ ନିହାତି ଭାବେ ୟାର ବି ଆବଶ୍ୟକତା ରହିଥିଲା। ତେଣୁ ମୁଁ ବିଶେଷ ଭାବେ ସ୍ଥାନୀୟ କର୍ପୋରେଟରଙ୍କୁ ଧନ୍ୟବାଦ ଦେବି।
ଯେହେତୁ ବିଏମ୍ସି ବହୁତ କାମ ଶୁଭ ଦିଆଯାଉଛି, କିନ୍ତୁ କାମ ଆରମ୍ଭ ହେଉନି, ଏମିତି କିଛି ହେଉଛି?
ସେଇଟା ଆପଣ ଗୋଟେ ନଜର ଆସିଲେ ଆପଣ କହୁଛନ୍ତି 99 କାମ ହେଉଛି। ଗୋଟେ କାମ ନହେଲେ ଆପଣମାନେ ସେଇଟା ସାମ୍ବାଦିକ ଭାଇମାନେ ତାକୁ ଟିକେ ଅଧିକା ମାନେ ଇଏ କରୁଛନ୍ତି, ହାଇଲାଇଟ୍ କରୁଛନ୍ତି। କିନ୍ତୁ ଯେଉଁଠି ଶୁଭ ଦିଆଯାଉଛି, ସେଠି କାମ ସରୁଛି। ଆପଣ ବର୍ତ୍ତମାନ 7ଟା ସ୍ମାର୍ଟ ରୋଡ଼ ହେଇଥିଲା, ଦେଖନ୍ତୁ, ବଡ଼ କାମ ବ୍ରହ୍ମପୁରର, ସେ କାମ ସରିଲାଣି ସବୁ। ଏବଂ ଯେଉଁଠି ଆପଣମାନେ କଣ୍ଟ୍ରାକ୍ଟର ଅସୁବିଧା କରୁଛନ୍ତି, ସେମାନଙ୍କୁ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ଏବଂ ଆମର କାଉନସିଲ୍ ଆସିବା ପରେ ଆପଣ କେଉଁଠି ଶୁଭ ଦିଆହେଇକି ଆଉ କାମ ରହିବାର ଆପଣ ଦେଖିବେନି। ଗୋଟିଏ କେବଳ ଗଜପତି ନଗର କଣ୍ଟ୍ରାକ୍ଟର କାମ ନ କରିବା ଯୋଗୁଁ ସେ କାମରେ ବ୍ୟତିକ୍ରମ ଦେଖାଯାଇଥିଲା ଏବଂ ତାକୁ ବି ବ୍ଲାକ୍ ଲିଷ୍ଟରେ କରି ପୁଣି ଟେଣ୍ଡର ପ୍ରକ୍ରିୟା ଆରମ୍ଭ ହୋଇଛି।
50 ଲକ୍ଷରୁ ଉର୍ଦ୍ଧ୍ୱ ସାଧାରଣ କାମ ଏବଂ ମାନେ ରୋଡ଼ ଡ୍ରେନ୍ କାମ ଏବଂ ତା ସହିତ 20 ଲକ୍ଷର ମୁକ୍ତା ଯୋଜନାର କାର୍ଯ୍ୟକ୍ରମ ସବୁ ଚାଲିଛି, ଯେଉଁଟାକି ମାନ୍ୟବର MP ମହୋଦୟ ଶ୍ରୀ ଚନ୍ଦ୍ରଶେଖର ସାହୁ ଏବଂ ବିଧାୟକ ମହୋଦୟ ଶ୍ରୀ ବିକ୍ରମ ପଣ୍ଡା ମହୋଦୟ ଏବଂ ସ୍ଥାନୀୟ କର୍ପୋରେଟର ଟି କିଶୋରଙ୍କ ସହିତ ଆଉ ବରିଷ୍ଠ ନେତା ଟି ଗୋପୀଙ୍କ ସହିତ ମିଶିକି ଆମେ ସବୁ ଶୁଭ ଦେଲୁ ଏବଂ ଶୁଭ ଦେବା ପରେ ପରେ ଯାହା ଟାଇମ୍ ଲିମିଟ୍ ଅଛି, ତାହା ସେ କାର୍ଯ୍ୟକ୍ରମକୁ ଆମେ ସମ୍ପୂର୍ଣ୍ଣ କରିବୁ ବୋଲି ଆଶା ରଖୁଛୁ।
ବିଏମ୍ସିରେ ଅଧିକ ଶୁଭ ଦିଆଯାଉଛି, କାମ ହେଉନି ଅଭିଯୋଗ।
ନାଇଁ, ସେଇଟା ସମ୍ପୂର୍ଣ୍ଣ ରୂପେ ଭୁଲ, କାହିଁକିନା ଯେଉଁଠି ଯାହା ଉପରେ ଶୁଭ ଦିଆଯାଉଛି, ତା ପରେ ପରେ ଆମେ କାର୍ଯ୍ୟ ଆରମ୍ଭ କରିଦେଉଛୁ ଏବଂ ତାହା ମଧ୍ୟ ଟାଇମ୍ରେ ସରୁଛି।
କଣ୍ଟ୍ରାକ୍ଟର ଯୋଗୁଁ ବେଶୀ ଅସୁବିଧା ହେଉଛି।
କଣ୍ଟ୍ରାକ୍ଟର ମାନେ ଯେଉଁମାନେ, ଆମେ ଏବେ ବି କଣ୍ଟ୍ରାକ୍ଟରମାନଙ୍କ ଉପରେ ହସ୍ତକ୍ଷେପ କରିବୁ। ଯେଉଁମାନେ ଲିମିଟ୍ରୁ ଅଧିକ କାମ ଦେବେ, ତାର ଟେଣ୍ଡର ପ୍ରକ୍ରିୟାରେ ଆମେ ନିଶ୍ଚୟ ବ୍ରେକ୍ ଲଗାଇବାକୁ ଚେଷ୍ଟା କରିବୁ।